Hello guys, welcome back to my new vlog. ତ ବର୍ତ୍ତମାନ ବର୍ଷା ଛାଡ଼ିଗଲା ପରେ, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ତା ବର୍ତ୍ତମାନ ଡ୍ୟାମ୍କୁ ଯିବୁ, ଯେଉଁଟା ଆମ ଗାଁ ପାଖରେ ଅଛି ମନୁ ଡ୍ୟାମ୍। ଆଉ ତାର ପାଣି କେତେ ବଢ଼ିଛି, ତ ଆମେ ସେଇ ଜିନିଷଟା ଆପଣଙ୍କୁ ଦେଖେଇବୁ। ତ ଯାହାକି ଆମର ନ୍ୟାଚୁରାଲ୍ ଭ୍ୟୁ। ତ ଡ୍ୟାମ୍ଟା ଗୋଟେ ପାହାଡ଼ ସାଇଡ଼୍ରେ ଅଛି ଡ୍ୟାମ୍ଟି। ତ ଡ୍ୟାମ୍ର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା, ଡ୍ୟାମ୍କୁ ଯିବା। ପାଣି ତ ପ୍ରାୟ କମ୍ ଥିଲା, ତ ବର୍ତ୍ତମାନ କେତେ ପାଣି ବଢ଼ିଛି ସେଇ ଜିନିଷଟା ଆମେ ଦେଖିବା। ତ ତା ସହିତ ନ୍ୟାଚୁରାଲ୍ ଭ୍ୟୁ ଆଉ ଜବରଦସ୍ତ ସିନ୍ ରହିଛି, ଆଉ ଯେଉଁଟାକି ଆମର ମନୁ ଡ୍ୟାମ୍। ତ ଚାଲନ୍ତୁ ଦେଖିବା ସେ ଡ୍ୟାମ୍। ତ ଫାଇନାଲି ମୁଁ ସେ ଡ୍ୟାମ୍ ଉପରକୁ ପହଞ୍ଚି ସାରିଛି, ଡ୍ୟାମ୍ ପାଖରେ ପହଞ୍ଚି ସାରିଛି ବା ଡ୍ୟାମ୍ ହିଳରେ ଛିଡ଼ା ହେଇଛି। ଆଉ ତ ଡ୍ୟାମ୍ ଆଉ ସେପଟ ହେଲା ପାହାଡ଼, ଆଉ ପୁରା ନ୍ୟାଚୁରାଲ୍ ଭ୍ୟୁ ଆପଣ ଦେଖିପାରୁଥିବେ, ପୁରା ଜବରଦସ୍ତ ରହିଛି। ପାଣି ପୁରା ମାନେ ପୁରା ଫୁଲ୍। ଆଉ ୟା ପୂର୍ବରୁ ପାଣି ପୁରା ବର୍ଷା ଯେହେତୁ ନଥିଲା, ମାନେ ପାଣି କମ୍ ଥିଲା, ଏବେ ପୁରା ପାଣି ଫୁଲ୍ ହେଇଯାଇଛି ଡ୍ୟାମ୍ରେ। ଆଉ ଯାହାକୁ ଏଇଟା ଆମର ମନୁ ଡ୍ୟାମ୍ କହିଲେ ସମସ୍ତେ ଜାଣିଛନ୍ତି। ଆଉ ସେପଟ ସାଇଡ଼୍ରେ ପାହାଡ଼ ରହିଲା ଆମର, ଦେଖିପାରୁଥିବେ। ଆଉ ଦୁଇ ସାଇଡ଼୍ରେ ପାହାଡ଼। ଆଉ ଆମର ସେପଟ ସାଇଡ଼୍ ରହିଲା ଆମର, ମୁଁ ଆପଣଙ୍କୁ ଦେଖାଉଛି ରୁହ। ଆଉ ସେପଟ ସାଇଡ଼୍ ରହିଲା ଆମର ଘର ଗୁଡ଼ା, ଏପଟ ରହିଲା ଦୋକାନଟା, ସେପଟ ସାଇଡ଼୍ରେ ଆମର ଘର ଗୁଡ଼ା ରହିଲା। ଆଉ ଦେଖାଯାଉ ନାହିଁ ପ୍ରାୟ, ଆମ ତ ଆମର ଘର ଗୁଡ଼ା ପ୍ରାୟ ଜଙ୍ଗଲ ମଝିରେ କହିଲେ ଚଳେ। ଆଉ ଏଇ ଟାଇପ୍ର ହେଉଛି ଆମ ଗାଁ ଡ୍ୟାମ୍। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ ମଧ୍ୟରେ ଡ୍ୟାମ୍ଟି ରହିଛି। ତ ଦୁଇ ସାଇଡ଼୍ରେ ପାହାଡ଼ ରହିଛି, ଦେଖନ୍ତୁ। ଏପଟ ଆମର ରହିଲା ସାଇଡ଼୍ ରହିଛି ତଳେ, ଏଇଟା ହେଉଛି ଲେନ୍ଥଟା ହେବ ମିନିମମ୍ 1 କିଲୋମିଟର ରହିବ ଆଉ ତାହେଲେ ସେ ମୁଣ୍ଡରୁ। ଆଉ ଦେଖିପାରୁଥିବେ ଡ୍ୟାମ୍ ପୁରା ପାଣି ଫୁଲ୍ ରହିଛି, ଦେଖନ୍ତୁ। ଆଉ ଯେଉଁ ସେପଟ ଯେଉଁ ଆପଣ ଦେଖିପାରୁଥିବେ, ସେଇ ଯେଉଁ ଆପଣ ଦେଖିପାରୁଥିବେ ଗୋଟେ ପଥର ଟାଇପ୍ର ଗୋଟେ ଦେଖାହେଉଛି, ସେଟା ହେଉଛି ଆମର ମକର ଯାତ୍ରାର ଧନେଇ, ମା ଧନେଇ ପୀଠ। ଆଉ ସେପଟେ ରହିଲା ଆଉ ମାନେ ମକରରେ ସେଇଠି ମେଳା ଲାଗିଥାଏ। ତ ବହୁତ କିଛି ଜିନିଷ ରହିଛି, ଆଉ ମୁଁ ଆପଣମାନଙ୍କୁ ନିଶ୍ଚୟ ଏକ୍ସପ୍ଲୋର କରେଇବି। ତ ଏଇଟା ହେଉଛି ଆମ ଗାଁ ଡ୍ୟାମ୍। ପାଣି ମାନେ ବର୍ଷା ଲଗାତାର ହେବା ଫଳରେ ପାଣି ପୁରା ଫୁଲ୍ ହେଇଯାଇଛି, ଆଉ ଜବରଦସ୍ତ ଭ୍ୟୁ ରହୁଛି, କିନ୍ତୁ ଦେଖିବାକୁ ଭଲ ଲାଗୁଛି। ଆଉ ସେପଟ ରହିଲା ପାହାଡ଼, ଛୋଟ ଛୋଟ ପଥର ଅଛି, ଆଉ ତା ମଧ୍ୟରେ ଆମ ଡ୍ୟାମ୍ଟି ମନୁ ଡ୍ୟାମ୍। ଆଉ ସେ ଆରପଟ ତ ଆରପଟ ସାଇଡ଼୍ ଯିବି, ସର୍କଲା ଯେଉଁଠି ଅଛି ସେପଟ ବି ମୁଁ ଯିବି। ଆଉ ସେପଟ ଲୋକମାନେ ମାଛ ବି ମାରୁଛନ୍ତି ବହୁତ। ତ ଆଉ ଏପଟ ରହିଲା ଦେଖନ୍ତୁ ଡ୍ୟାମ୍ ଉପରେ ଥାଇକି ତା ଡ୍ୟାମ୍ ତଳ ସାଇଡ଼୍ରେ ଯେଉଁ ଆମର ସେପଟ ରହିଲା ଘର ଗୁଡ଼ା ରହିଛି ନା, ଆଉ ମାନେ ଜଙ୍ଗଲ ମଧ୍ୟରେ ଆମ ଘର। ଆଉ ଭ୍ୟୁ ତ ପୁରା ରହିଛି, ଆପଣମାନେ ଯେ କମେଣ୍ଟ କରିବେ। ତ ଡ୍ୟାମ୍ଟି ଭଲ ଲାଗିଲା ନା ଡ୍ୟାମ୍ର ପରିବେଶ ଭଲ ଲାଗିଲା? ତ ବର୍ତ୍ତମାନ ବର୍ଷା ଛାଡ଼ିଗଲା ପରେ ଯେଉଁ କେତେ ସ୍ପିଡ଼ରେ ପାଣି ବଡ଼ ମନୁ ଡ୍ୟାମ୍ରୁ ପାଣି ଓଭରଫ୍ଲୋ ହେଇକି ଆସୁଛି, ତ ଆପଣମାନେ ଦେଖିପାରୁଥିବେ। ତ ବର୍ଷା ତ ବର୍ତ୍ତମାନ ଛାଡ଼ି ଯାଇଛି। ଆମର ଯେଉଁଟା ମନୁ ଡ୍ୟାମ୍ ଅଛି, ଡ୍ୟାମ୍ରୁ ପାଣି ଏପଟ ବାହାରିକି ଆସୁଛି, ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି, ଦେଖନ୍ତୁ ପାଣି ପୁରା ଏବେ ଟୋଟାଲ। ଆଉ ସେପଟେ ମାଛ ମାରୁଛନ୍ତି ଲୋକମାନେ। ଆଉ ଭ୍ୟୁ ପୁରା ଜବରଦସ୍ତ ରହିଛି।
ଉପର ସାଇଡ଼୍ ରହିଲା ପାହାଡ଼, ଏପଟ ରହିଲା ଆମର ଡ୍ୟାମ୍ଟା। ଡ୍ୟାମ୍ର ସରକ୍ଲାସ୍ ରହିଲା ଏପଟେ। ଆଉ ସରକ୍ଲାସ୍ରୁ ଡ୍ୟାମ୍ ପାଣି ଫୁଲ୍ ହେଇକି ଉପର ଆସୁଛି। ଆଉ ପୁରା ଭିଉ ରହିଛି, ପୁରା ଜବରଦସ୍ତ ଭିଉ ରହିଛି। ଆଉ ତ ବର୍ତ୍ତମାନ ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଗଲା ପରେ ମୁଁ ଟିକେ ଜଷ୍ଟ ବୁଲିବାକୁ ପଳେଇ ଆସିଥିଲି। ତ ଡ୍ୟାମ୍ରେ ଆସିକି ଦେଖିଲି ପାଣି, ଆମର ଡ୍ୟାମ୍ ପୁରା ଫୁଲ୍ ହେଇକି ଏପଟ ପାଣି ଆସୁଛି। କେତେ ସ୍ପିଡ଼ରେ, ପ୍ରଖର ଭାବରେ ପାଣି ଆସୁଛି, ଆପଣ ଦେଖିପାରୁଥିବେ। ତ ଭିଉ ଦେଖିବାକୁ ମସ୍ତ ଲାଗୁଛି। କେବଳ ଏଇଟା କେବଳ ଗାଁରେ ହିଁ ଆପଣମାନେ ପାଇପାରିବେ, ସହର ତ ଦେଖିଲେ ଆପଣ କେତେ ସୁନ୍ଦର। ଏପଟ ଉପର ପଟ ହେଲା ଆମର ଡ୍ୟାମ୍ଟା। ଆମର ସେଠି ଜଣେ ଲୋକ ମାଛ ମାରୁଛନ୍ତି। ଆଉ ବର୍ଷା ଛାଡ଼ି ଯାଇଛି ଏବେ, ପାଣି ପୁରା ସେପଟ ସେ ମୁଣ୍ଡରେ ଆସୁଛି। ପୁରା ଭିଉ ରହିଛି, ମସ୍ତ ଲାଗୁଛି। ଆଉ ପାହାଡ଼ ରହିଛି ସାଇଡ଼୍ରେ। ଆଡ଼େ ଆମର ସରକ୍ଲାସଟା ପାଣି ସେପଟ ରହିଲା ଡ୍ୟାମ୍ଟା ଆଗରେ। ଆଉ ଭାଇମାନେ ଉପରେ ବସିକି ମାଛ ମାରୁଛନ୍ତି। ଆଉ ଏଇଟା ହେଲା ଆମର କାଶତଣ୍ଡି ଗଛ, ଆଉ ଫୁଲ ହେଇନି। ତ ଏପଟ ଆଉ ଏପଟ ରହିଲା ଆମର, ଏପଟ ରହିଲା ସରକ୍ଲାସଟା। ତାପରେ ଆମର ପାଣି ମୁଁ ଉପର ୟା ପରେ ଉପର ପଟ ରହିଲା ଡ୍ୟାମ୍ଟା। ତ ଆମେ ସେପଟକୁ ଯିବୁ, ଦେଖିବି ଆପଣମାନଙ୍କୁ ଡ୍ୟାମ୍ର ଦୃଶ୍ୟ। ତ ପାଣି ତ ବହୁତ ସାଉଣ୍ଡ ହେଉଛି କି ସବୁ, ପ୍ରାୟତଃ ଆପଣମାନଙ୍କୁ ଭଏସ୍ କ୍ଲିୟର ଆସୁନଥିବ। ତଥାପି ସେପଟରେ ଆମ ସରକ୍ଲାସଟା, ଡ୍ୟାମ୍ ପୁରା ପାଣି ଫୁଲ ହେଇଯାଇଛି। ତ ବର୍ତ୍ତମାନ ମୁଁ ସେପଟକୁ ଯିବି, ଡ୍ୟାମ୍ ଉପରକୁ। ଡ୍ୟାମ୍ ଉପରକୁ ଯାଇକି ଭିଉଟା ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଆମ ଡ୍ୟାମ୍। ସେପଟ ହେଲା ପାଣି ପୁରା ଫୁଲ୍ ହେଇଯାଇଛି। ଡ୍ୟାମ୍ ସରକ୍ଲାସରେ ପାଣି ପୁରା ବାହାରିକି ଆମର ସେପଟ ତଳ ଲାଇନକୁ ଯାଉଛି। ଆଉ ଭାଇ ଜଣେ ଏଠି ମାଛ ମାରୁଛନ୍ତି, ଆପଣ ଦେଖିପାରୁଥିବେ। ବର୍ଷା ବି ଆସିବାର ଚାନ୍ସ ଅଛି। ଆଉ ସେପଟ ହେଲା ପୁରା ଡ୍ୟାମ୍ଟା, ପୁରା ପାଣି ଫୁଲ୍ ଅଛି ବର୍ତ୍ତମାନ। ଆଉ ପୁରା ଭିଉ ପୁରା ଜବରଦସ୍ତ ରହିଛି। ଆଉ ସେ ଆର ସାଇଡ଼୍ ମୁଁ ଆପଣଙ୍କୁ ଯାଇକି ଦେଖେଇବି। ଏଟା ହେଉଛି ଗୋଟେ ସାଇଡ଼୍ର ଦୃଶ୍ୟ। ଆର ପଟ ସାଇଡ଼୍ର ମୁଁ ପୁରା ବର୍ତ୍ତମାନ ଯିବି, ଆପଣମାନେ ଦେଖିବେ।